କମିଶନରେଟ୍ ପୋଲିସ ଅଞ୍ଚଳରେ ଅପରାଧ କଲେ ଆଉ ନିସ୍ତାର ନାହିଁ। ମୁଁ ଏ କଥା ଆପଣଙ୍କୁ ଏଇଥିପାଇଁ କହୁଛି କି ଜଣେ ହତ୍ୟା ଅଭିଯୁକ୍ତ, ଏୟାରଫିଲ୍ଡ ଥାନା ଅଞ୍ଚଳର ଜଣେ ହତ୍ୟା ଅଭିଯୁକ୍ତଙ୍କ ଘରେ ବର୍ତ୍ତମାନ ଯେଉଁ ରହିଛି ଦୋକାନ ଘର ରହିଛି, ସେ ଦୋକାନ ଘରେ ବର୍ତ୍ତମାନ ବୁଲଡୋଜର ବୁଲାଯାଇଛି। ଆପଣ ଦେଖୁଛନ୍ତି, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜଣେ ହତ୍ୟା ଅଭିଯୁକ୍ତଙ୍କର ଘରେ ବର୍ତ୍ତମାନ ବୁଲଡୋଜର ଚଲାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ଇଏ ପ୍ରଥମ ଦୃଶ୍ୟ ନୁହେଁ। ଆପଣ ଦେଖିଥିବେ ସାଲିଆସାହିରେ ମଦ ମାଫିଆ କଥା କୁହନ୍ତୁ କିମ୍ବା ସହଦେବ ନାୟକ ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ଏସବୁ ଘଟଣାକୁ ଆପଣ ଦେଖିଲେ ନିଶ୍ଚିତ ରୂପେ ଜାଣିପାରୁଥିବେ କି ହତ୍ୟା ଅଭିଯୁକ୍ତମାନଙ୍କୁ କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପ କଲେ କମିଶନରେଟ୍ ପୋଲିସ ପକ୍ଷରୁ ସହାୟ କରାଯିବ ନାହିଁ ଏବଂ ପରବର୍ତ୍ତୀ ସ୍ଥିତିରେ ଘର ଉପରେ ବୁଲିବ ବୁଲଡୋଜର। ଏବଂ ଯେତେବେଳେ ମୁଁ ଆପଣଙ୍କୁ ଏ ଘଟଣା କହି ରଖିବାକୁ ଚାହୁଁଛି, ବିଲ୍ଡର ସସ୍ମିତ ବିଶ୍ୱାଳ ଓରଫ ଚିନ୍ମୟ ହତ୍ୟାକାଣ୍ଡ ମାମଲାରେ କମିଶନରେଟ୍ ପୋଲିସର ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଛି ହତ୍ୟା ଅଭିଯୁକ୍ତର ବ୍ୟବସାୟିକ ପ୍ରତିଷ୍ଠାନ। ସରକାରୀ ଜମିରେ ରାସନ ଦୋକାନ ସହ ଫାଷ୍ଟଫୁଡ ଦୋକାନ କରି ପତିଆରା ଜାହିର କରୁଥିଲେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତି। ଏ ମାମଲାରେ ମୋଟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗତ ଏପ୍ରିଲ ମାସରେ ଏୟାରଫିଲ୍ଡ ଥାନା ପ୍ରଧାନ ସାହି ଖେଳ ପଡ଼ିଆ ନିକଟରେ ହୋଇଥିଲା ହତ୍ୟାକାଣ୍ଡ। ଯୋଜନା ଭାବେ କରାଯାଇଥିଲା ଏ ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡ ପରେ ପୋଲିସ ନିଶ୍ଚିତ ରୂପେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଅଭିଯୁକ୍ତଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ବୁଲଡୋଜର ବୁଲାଯାଇଛି। ଏବଂ ଆପଣଙ୍କୁ ଇଏ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ମୁଁ ଦେଖାଉଛି କିଭଳି ଭାବେ ଅଭିଯୁକ୍ତଙ୍କର ଘରେ ଯେଉଁ ରହିଛି, ଅଭିଯୁକ୍ତ ଟୁଲୁ ମହାନ୍ତିର ଘରେ ବର୍ତ୍ତମାନ ଯେଉଁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ରହିଛି, ସେ ବ୍ୟବସାୟିକ ପ୍ରତିଷ୍ଠାନରେ ବର୍ତ୍ତମାନ ବୁଲଡୋଜର ବୁଲାଯାଉଛି। ଏବଂ ଏହାର କମିଶନରେଟ୍ ପୋଲିସ ଅଞ୍ଚଳରେ ଅପରାଧ କରୁଥିବା ପ୍ରତ୍ୟେକ ଅପରାଧୀକୁ କଡ଼ା ଚେତାବନୀ ଦିଆଯାଇଛି ଯେ ଅପରାଧ କଲେ ଆଉ ନିସ୍ତାର ନାହିଁ ଏବଂ ଅପରାଧୀଙ୍କୁ କୌଣସି ବି ମୁଖ୍ୟ ଛଡ଼ାଯିବ ନାହିଁ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏୟାରଫିଲ୍ଡ ଥାନା ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ଯେଉଁ ରହିଛନ୍ତି ଚିନ୍ମୟ ବିଶ୍ୱାଳ କଥା କୁହନ୍ତୁ, ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆପଣ ଦେଖୁଥିବେ ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତିର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ସେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ବୁଲଡୋଜର ବୁଲିଛି ଏବଂ ସମ୍ପୂର୍ଣ୍ଣ ବ୍ୟବସାୟିକ ଯେଉଁ ପ୍ରତିଷ୍ଠାନ ରହିଛି ସେ ମାଟିରେ ମିଶି ଚୁରମାର ହୋଇଯାଇଛି। ତେବେ ଇଏ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କ ଘର ଉପରେ ବୁଲଡୋଜର ବୁଲିଥିଲା। ଆପଣ ସାଲିଆସାହି କଥା ମଧ୍ୟ ଦେଖିଛନ୍ତି, ଯେଉଁଭଳି ଭାବେ ନିଶା ମାଫିଆ ଏବଂ ଚୋରା ମଦ କାରବାରକୁ ନେଇ ଯେତେବେଳେ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର ଘର ଉପରେ ବୁଲଡୋଜର ବୁଲିଥିଲା। ଏବଂ ମୁଁ ଆପଣଙ୍କୁ ପୁଣି ଥରେ ଇଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଫିଲ୍ଡ ଥାନା ଅନ୍ତର୍ଗତ ହତ୍ୟା ଅଭିଯୁକ୍ତର ଘର ଏବଂ ସେ ହତ୍ୟା ଅଭିଯୁକ୍ତର ଘର ଉପରେ ଯେତେବେଳେ ପୋଲିସ ପକ୍ଷରୁ ଲିଖିତ ଭାବେ ଲେଖା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ କୋର୍ଟରୁ ଏହା ମଞ୍ଜୁର ଆସିଛି ଏବଂ କୋର୍ଟରୁ ମଞ୍ଜୁର ଆସିବା ପରେ ହତ୍ୟା ଅଭିଯୁକ୍ତର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ସେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ବୁଲଡୋଜର ବୁଲିଛି।
ଏ ପ୍ରଧାନ ସାହି ମୌଜାରେ ଯେଉଁ ଗତ ଏପ୍ରିଲ ମାସ ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କରି ଯେହେତୁ ସେ ବେଆଇନ ଭାବେ ଏଠି ଜାଗାରେ ସରକାରୀ ଜାଗା ଉପରେ ନିର୍ମାଣ କରିଥିଲେ, ତେଣୁ ସେ ବାବଦରେ ଥାନା ତରଫରୁ ଲେଖିଦେଲା ପରେ କୋର୍ଟର ନିର୍ଦ୍ଦେଶ ମତେ ଘର ଭଙ୍ଗାଯାଇଛି ଏବଂ ଏ କେସ୍ର ମଧ୍ୟ ମର୍ଡ଼ର କେସ୍ ମଧ୍ୟ ତଦନ୍ତ ଆହୁରି ଚାଲୁଅଛି। ଆହୁରି ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 6 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ତଦନ୍ତ ଚାଲୁଅଛି। ଆମର ଏ ବିଷୟରେ ମର୍ଡ଼ର କେସ୍ରେ ତଦନ୍ତ ଚାଲୁଅଛି। ଆହୁରି କେତେ ଜଣ ଅଛନ୍ତି, ତା ସହିତ ଆହୁରି କିଛି ଇନଭଲ୍ଭ ଅଛନ୍ତି, ସେଗୁଡ଼ାକ ମଧ୍ୟ ଚାଲିଛି। ଏଠି ସରକାରୀ ଜାଗାରେ ସେ ମୁଖ୍ୟ ଆସାମୀ ଯିଏ ଅଛି ତାଙ୍କର 4ଟି ଦୋକାନ କରିଥିଲେ, 4ଟି ଦୋକାନ ଥିଲା ଏବଂ ସେ ଦୋକାନରେ ମଧ୍ୟ ସନ୍ଦେହ କରାଯାଉଥିଲା ସେ ଅପରାଧିକ ପୃଷ୍ଠଭୂମି ମଧ୍ୟ ଏଠି ସେମାନେ କନସ୍ପିରାସି କରୁଥିଲେ, ଯେଉଁଥିପାଇଁ ସନ୍ଦେହଟାକୁ ତାଙ୍କୁ ଲେଖିକି ଦିଆହେଇଥିଲା। ବିଭିନ୍ନ ପ୍ରକାର ଗ୍ରୋସରୀ ଜିନିଷ ଏବଂ ତା ନିଜର ଅଫିସ୍ ମଧ୍ୟ ସେ ଖୋଲିଥିଲା। ଆଉ ସେମିତି ବହୁତ ଦିନ ହେଲା ସେ ଦୋକାନ କରିଥିଲା। ଆମର ତଦନ୍ତ ଏ ବିଷୟରେ ଚାଲୁଅଛି, ସେ ଏଠି କ'ଣ କ'ଣ କରୁଥିଲେ, କିନ୍ତୁ ଆମର ଯାହା ଜଣାପଡ଼ୁଛି ଯେହେତୁ ମର୍ଡ଼ର କେସ୍ ପୂର୍ବରୁ ମଧ୍ୟ ଏଠି ସେମାନେ ବସା ଉଠା କରୁଥିଲେ, ତେଣୁ ଆମର ଏଇଟା ସନ୍ଦେହ ଘରରେ ଥିଲା। ନିଶ୍ଚିତ ଯେଉଁମାନେ ଅପରାଧ କରୁଛନ୍ତି ଏବଂ ସେମାନେ ଫେରାର ହେଇଯାଉଛନ୍ତି, ଆଉ ପୋଲିସ ସହିତ ସେମାନେ ଲୁଚକାଳି ଖେଳୁଛନ୍ତି। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ କମିଶନ ତରଫରୁ ନିଶ୍ଚିତ ପଦକ୍ଷେପ ନିଆଯାଉଛି।
ପରବର୍ତ୍ତୀ ସ୍ଥିତିରେ ଏହି ଘର କିମ୍ବା ରାଜଧାନୀ କିମ୍ବା କମିଶନରେଟ୍ ପୋଲିସ ଅଞ୍ଚଳରେ ଯେ କେହି ବି ଅପରାଧିକ କାର୍ଯ୍ୟକଳାପ କରିବ କିମ୍ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବ, ତାର ପରିଣାମ ଏଭଳି ଭୋଗିବ ବୋଲି କିଛି ସମୟ ପୂର୍ବରୁ ଏ ଜୋନ୍ ଏସିପି ଯାହା ପ୍ରତିକ୍ରିୟା ଦେଉଥିଲେ। ଏବଂ ପରବର୍ତ୍ତୀ ସ୍ଥିତିରେ ଏଭଳି ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶାଯିବ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେତାବନୀ ମଧ୍ୟ ଦିଆଯାଇଛି, ଅପରାଧ ଛାଡ଼ ନଚେତ୍ ରାଜଧାନୀ ଛାଡ଼। ପରବର୍ତ୍ତୀ ସ୍ଥିତିରେ ମୁଖ୍ୟ ଅଭିଯୁକ୍ତକୁ କେବେ ଧରିବାରେ ପୋଲିସ ସକ୍ଷମ ହେଉଛି, ଏ ଘଟଣା ଉପରେ ପୋଲିସ କେବେ ପର୍ଦ୍ଦା ଉଠାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।